ଆଜ୍ଞା, ଆଜ୍ଞା, ହାତୀ ଛୁଆଟେ।
ଆରେ, କଣ କଣ? ହାତୀ ଛୁଆଟେ କଣ ଆସିଲା ପରେ?
ଆଜ୍ଞା, ହାଡି ଛୁଆଟେ।
ହାଡି ଛୁଆଟେ?
ଆଜ୍ଞା।
ତୋର କିଛି ତାଳ ଜ୍ଞାନ ନାହିଁ?
ଆଜ୍ଞା, ଅଛି ନା।
ତାଳ ଜ୍ଞାନ ଅଛି?
ଅଛି।
ତାଳ ଜ୍ଞାନ ଯଦି କେମିତି କଣ ହଉଛି ସେ କହିଲୁ।
ସେ ବାଦା ବଜା ବଜା ବଜାରେ ବାଜା ତାକି ଟୋକି ନୋଡ଼ି ଖିନି ତା ବଜା ବାଜା। ବାଟ ଛାଡ଼ି ଦିଅ ସାନ୍ତେ, ପବନ ଆଡ଼ି ଯାଉଛି ଆସେ। ବାଟ ଛାଡ଼ି। 5 ଦିନ ହେଲା ଘରେ କରି ଗଜା ଛି ଛି କରୁଛନ୍ତି ସମସ୍ତେ। ଭାଇ ଯାତା ହର ଦୁଦଣ୍ଡି ମୁଁ ଦାନ ସୁନା। ମୋ ପରି ସୁନ୍ଦର ଯୁବକ ପ୍ରେମ କରୁଅଛି ଦିଅର ସାଥେ।
ଭଲ ଗୁଣ କାଳିଆ ସ୍ତ୍ରୀଟା ତୋର ନା? ଆରେ ନବଘନ, ତୋ ଆଡ୍ରେସ ଟା ଟିକେ ମତେ ଦେଲୁ।
ଆଜ୍ଞା, କହୁ ଶୁଣନ୍ତୁ। ଢୋଲ ମୋରା ଗ୍ରାମରେ ଘର, ନବଘନ ନାମ ମୋର। ମାୟଗଣ୍ଡା ଥାନା ଖଣ୍ଡପଡା, ନୟାଗଡ଼ ଜିଲ୍ଲା ବୁଧ ସମସ୍ତେ। ଭାଇ ଗୁରୁ ମରିଯିବା ଠାରୁ ଏଇ ମଦ ବୋତଲକୁ ଧରିକି ଆସେ।
ତୋ ନମରାଜ ତା ଭାଇର ଭାଇ।
ଆଜ୍ଞା।
ଆରେ, ବାହାସାହା ହେଇଛୁ?
ବାହା ହେଇଛି ନା।
ବାହାସାହା ହେଇଛୁ?
ଆଜ୍ଞା।
ଏଠି ଗିଗିଡ଼ି ଆମ୍ବଟ ତ ତମ ଘର କଣ କେତେ ବିକଳିଆରେ ବାହାଘର କରିଦେଲେ କିରେ? ପିଲାପିଲି?
ଆଜ୍ଞା, ଦୁଇଟି।
ଯୋଡ଼େ ପିଲାପିଲି?
ଆଜ୍ଞା।
ପୁଅ ନା ଝିଅ?
ଝିଅଟେ ପୁଅଟେ।
ଝିଅଟେ ପୁଅଟେ?
ଆଜ୍ଞା।
ତାହେଲେ ନିଶା ତ ପ୍ରବଳ, ଖାଲି ହଲୁଛୁ ଆଉ। ପୁଅର ନାଁ କହିଲୁ ଟିକେ।
ଆଜ୍ଞା, କହୁ ଶୁଣନ୍ତୁ। ପୁଅ ନାମ ମୋର ଚନ୍ଦ, ରାଣ୍ଡି ପିଲା ବଡ଼। ଆଜ୍ଞା, ସବୁ ପିଲାମାନେ ବାପା ଡାକିଲା ଆସିକି, ମୋ ପୁଅ ଡାକୁଛି ଭାଇ ଯେ ମତେ।
ମୋ ପୁଅ ତତେ ଭାଇ ଡାକୁଛି?
ଏଇଠି ଭାଇ ପାଖରେ ବସିଛି। ଏଇଠି ବସିଛି।
ତୁ ତ କେଙ୍ଗାଳିଆ ପିଲା, ଦିନ ରାତି ଖାଇଲୁ ପିଇଲୁ ଆଶା ବଟି ଖାଇକି ବସିଛୁ, ତୋ ପୁଅ ତତେ ଭାଇ ଡାକିବ ନା କଣ ବାପା ଡାକିବ? ଗୋଟେ ପୁଅ ତତେ ଝିଅ ନାଁ କହିଲୁ।
କହୁ ଶୁଣନ୍ତୁ। ଝିଅ ନାମ ମୋ ସୁକୁମାରୀ, ଦୀକ୍ଷା ତାର ଲୋକ ଲେଖା ଦୀକ୍ଷା ନେଇ ଏବେ ରସିକ ଦୋକାନ ଚିଠି ରଖିଛି ମତେ।
ତା ପୁଅ ପିଲା।
ପିଲା ଦିଟା ତୋର ଭାରି ଗୁଣବନ୍ତିଆ ପିଲା ଦିଟା।
ଆଜ୍ଞା।
ହଉ ହଉ, ଆମ ଠାକୁର ଟିକେ ବିଜେ କରିବେ, ରାସ୍ତା ଟିକେ ସଫା କରିବାକୁ ପଡିବ।
ଭୁବନେଶ୍ୱର ଗଲାଠୁ କାମ ଆଉ କରୁନି।
ଭୁବନେଶ୍ୱର ତମେ ଦେଖିଛ?
ଆଜ୍ଞା, ଦେଖିଛି ନା।
ଏଁ?
ଦେଖିଛି।
ତୁ ଚେଙ୍ଗାଳା ପିଲା କେତେବେଳେ ଭୁବନେଶ୍ୱର ହେଇଛୁ, ମୁଁ ତ ଜାଣିପାରୁନି। କଣ କଣ ଦେଖି ଦେଖି କହିଲୁ ଟିକେ ଜାଣିବା।
କହୁ ଶୁଣନ୍ତୁ।
ଦେଖି।
ଅଛି କହୁଛି। ରାତିଦିନ ନା ବରଷ ଆଜ୍ଞା ଗାଡି ଯାଉ। ପାଇଁ ସମସ୍ତ ନନ୍ଦନକାନନ। ଏ ଭାରତରେ ଯେତେ ନିବନ୍ଧ ସେଇଠାରେ ସବୁ ଦେଖିଛି। ଟିଭି ସେଣ୍ଟର ସେଠାରେ ଦେଖିଲି ଓଡ଼ିଶା ଆସିଛି ମାନେ ସେଠାରେ ସୁଟିଂ ଚାଲିଛି।
ଆଉ ଗୋଟେ ଲିଙ୍ଗରାଜ ମନ୍ଦିର କଣ ଦେଖିଛନ୍ତି?
ସେଇଟା ଦେଖିଛି ନା।
ଦେଖିଛୁ?
ଆଜ୍ଞା।
ସେଠି ଖାଇବାକୁ ମିଳୁଛି, ଏଇ ଜାଗାରେ ତୁ ଆଗ ଦେଖିଥିବୁ। ସେ କହିଲୁ।
ଗଲି ଲିଙ୍ଗରାଜ ହେ ମନ୍ଦିର ଅଭଡ଼ା ପୁରେ ଡାଲି ତରକାରୀ କ୍ଷୀରି ଦେଖେ, ସେ ଦେଖି ପେଟ ପୁରି ଯାଉ।
ଦେଖିକି ତ ପେଟ ପୁରି ଯାଉଛି। ଆମ ନନା ଗଣେଶ ନନା ଯୋଉ କରିଥିଲା ଆଜି କଣ ଡାଲା ଖାଲି କରିଦେଲେ।
ଆପଣ ଖାଇଦେଇକି ଶୋଇ ପଡିଥିଲାନି?
ମୁଁ ତ ସନ୍ଧ୍ୟାବେଳୁ ଖାଇକି ଶୋଇବା ଲୋକ।
କହୁନାହାନ୍ତି ଏଇଟା।
ଆଉ ତମକୁ ଦିନ ବେଳୁ ଖାଇବାକୁ ଦେଇଥିଲି, ଖାଇ ପିଇ ତ ଏଠି ପଡିଛି ରହିଛ। ହଉ ହଉ, ଯାହା ହେଲା ହେଲା, ରାସ୍ତା ଟିକେ କିନ୍ତୁ କାମ କର, ମୋ ଠାକୁର ବିଜୟ ହେବେ।
ଆଜ୍ଞା, 5 ଦିନ ହେଲା କହି କରୁଛି, ଆପଣ ଟିକେ ଡାକି ଦିଅନ୍ତୁ।
5 ଦିନ ହେଲା କଳି ପଦ୍ୟ ଲାଗି ତ ତୁ ଡାକିବୁନି?
ନା, ଡାକିବିନି।
ମୁଁ ଡାକିଲେ ଚଳିବ?
ହଁ।
କିଛି ଅସୁବିଧା ନାହିଁ ତ?
କିଛି ଅସୁବିଧା ନାହିଁ।
ତାହେଲେ ଡାକୁଛି।
ଆଜ୍ଞା।
ଏ
ଏ ମତିକି ଡାକିବାକୁ କହିଲା।
ତୁ ତ ନିଜେ କହିଲ, କିଏ କହିଲା?
ମୁଁ କହିଦେଲି, ଆପଣ ଡାକିଦେଲେ ନା କଣ?
ଆଉ କଣ ମନ ଇଚ୍ଛାରେ ମୁଁ ଡାକୁଛି? ତୁ ଡାକେ।
ମୁଁ ଡାକିବି ନା ଆଉ।
ହଉ, ଡାକେ।
ଧାଇଆ ଚଲୋ ପାଚରା ତୁମର ସବତୀ। ହେବ 5 ଦିନ ନ ଦେଖିବା ଯାଉ ଅଛି ମୋର ସାଥୀ। ଈଶ୍ୱର ପାର୍ବତୀ ନାରୀ ବେଶୀ ସେଠାରୁ ଧରି ଆସ ସତୀ। ପାର୍ବତୀ ଗୀତେ ପାତେ ଶୁଣନ୍ତି। ଆଜ୍ଞା, ନିଶା ଦେଖିକୁ ପିଠା ପିଠା କରିପାରିବେ ଆଉ। ମଲା ଗୋଟିଏ ପୁଅକୁ ଗୋଟିଏ ଝିଅ ଦୈବତ ଖଞ୍ଜି ଦେଇଛି। ମୋ ସ୍ୱାମୀ ଥାଉ ଟୋକା ବାବାଙ୍କର ମତେ ମାରାକ ମତେ ରସବତୀ ବୋଲି କିଏ ଡାକୁଛି? ରହ ମୋ ନାମ ରସବତୀ, ରସ ହୋଇଛି ନାମ ରସବତୀ ରସ। ସାନ୍ତେ, ଦେଖୁନ କେମିତି
ହଁ, ଝିଅ, ରସ ବୋହି ପଡୁଛି ନା?
କଣ ସାନ୍ତେ? ହଁ।
କେତେ ଦିନରେ ଥରେ ଗାଧଉଛୁ କିଲୋ ମା?
6 ମାସରେ ମୁଇଁ ଥରେ ଗାଧାଉଛି, ମାସରେ ମୁଇଁ ଥରେ ଗାଧାଉଛି। ସାନ୍ତେ, ଜାଣିଛ ମୋ ଦେହ କେମିତି ଆସୁଛି?
ହଁ, ଦୁର୍ଗନ୍ଧ ଛାଡୁଛି, ଏରିଆରେ ରହି ହଉନି।
ସାନ୍ତେ, ମଲ୍ଲି ଫୁଲ ପରି ଦେହ।
ଝିଅ, ତୋ ଦେହଟା ମଲ୍ଲି ଫୁଲ ପରି ବାସୁଛି।
କଣ କି ସାନ୍ତେ? ହଁ ସାନ୍ତେ, ମଲ୍ଲି ଫୁଲ ପରି ଆସୁଛି।
କାହିଁ ତୁ ବର୍ଷକେ ଥରେ ଗାଧଉନୁ?
ବର୍ଷ ପରେ ଥରେ ଗାଧେଇବା ଆଉ।
ବର୍ଷକେ ଥରେ ଗାଧେଇବୁ।
ହଁ।
ଝିଅ, ଏ ଯୋଉ ଗଣେଶ ନନା ତା ଶଳା ଆଜି ଆସିଛି, ତତେ କଣ ବାକ୍ୟ ଗୋଟେ କହୁଥିଲା ଟିକେ କହିଲୁ।
ହଁ। ଦାଣ୍ଡେ ମୁଁ ଚାଲିଗଲେ ଆସିଥାରୁ ଦାଣ୍ଡେ ଚାଲିଗଲେ ମାରୁଛନ୍ତି ପିଲେ। ସାନ୍ତେ,
କଣ କହୁଥିଲା ଟିକେ ଏଇଟା କହ।
କହୁଛନ୍ତି ହିରୋଇନ।
ତୋ ଘଇତା କଣ ମରି ଯାଇଛି କି?
ନାଇଁ ସାର୍, ଅଛି।
ଅଛି?
ହଁ ସାନ୍ତେ।
ଆଉ ଅଛି ତ ବୀର ନାଗା କିଛି କହୁନାହାନ୍ତି ତତେ। ଏମିତି କହିଲେ ସମସ୍ତେ ହିରୋଇନ ବୋଲି କହୁଛନ୍ତି। ବୀର ଭାଇ କେମିତି ସମ୍ଭାଳୁଛି କିରେ?
କହୁଛି ସାନ୍ତେ, ଶୁଣ।
କଣ କହୁଛୁ କହୁନୁ?
ସ୍ୱାମୀ ମୋ ଦେଢ଼ଶୁର ଗଲେ ଭୁବନେଶ୍ୱର, ସ୍ୱାମୀ ମୋର ବର ଗଲେ ଭୁବନେଶ୍ୱର। ସାନ୍ତେ, ଜାଣିଛ ମୋ ସହିତ ଦିନ ଅଛି?
କାହା ସହିତ କହିଲୁ?
ମୋ ଦିଅର ସହିତ ଦିନ ନେଉଛି।
ଏ ଝିଅ,
ଗଲା ମୋ ମାଇ ପତେ ଜନ୍ମ କରିଥିବେ।
ଏମିତି କହୁଛି କି? ଏ I
ମତେ ବି
କଣ ଡାକିବା କିରେ ଭାଇ? ହେଲେ ଜେଜି,
ତମେ ଜେଜେ ମତେ ଭିଡି।
ଏ ମୋ ପିଲାଟା ଖାଇପାରିବ କି? କଣ ଡାକିବା କିରେ ଭାଇ? କହ, କଣ ଡାକିବା? ହେଇଟା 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 ନା, ତା ନାଁଟା କଣ କହୁନ ଟିକେ? ରସବତୀ, ଭଲ ନାଁ ଦେଇଛି ଏ ରସବତୀ।
ହଁ ସାନ୍ତେ, ସେୟା ଡାକୁନ ସେୟା।
ମୁଁ ଆଜି ଆସିଥିଲା ନବଘନ।
କିଏ ଆସିଲା ସାନ୍ତେ? ସେ ବାରି ପଡାରେ କଣ ଆସିଲା ସାନ୍ତେ?
ସେ ତ ମାସ୍କା ପଟି ପିଇକି ଗଡୁଛି ଆଉ।
ଗଡୁଛି?
ହଁ, ଡାକିବି?
ଆଉ ଡାକି ନାହାନ୍ତି। ହଁ ସାନ୍ତେ।
ଆରେ ନବଘନ, ନମସ୍କାର ନମସ୍କାର। କି ମାନ୍ୟ ମନ କରୁଛି? ଆଗ ପଛ କିଛି ମାନୁନୁ। ଆସିଛି ରସବତୀ।
ଆଜ୍ଞା, କିଏ? ତାଙ୍କୁ ଟିକେ ଦେଖେଇ ଦଉନାହାନ୍ତି।
ଦେଖୁନୁ, ତୋ ସାମ୍ନାରେ ଛିଡା ହେଇଛି। କାଇଁ ତତେ ଜଣା ପଡୁନି କି? ଯାହା ତ ଅଟୋ ଫଟୋ ଟିକେ ଚଲେଇଲୁ, କଲରୁ ଯାହା ଟିକେ ପଇସା ମିଳିଲା, ମଦ ପିଇକି ଗଡିଲୁ। ତୋର ଆଉ କଣ ଭଲ ମନ୍ଦ ଅଛି ରେ ପୁଅ?
ଆଜ୍ଞା।
ଏଇ ଦେଖାଯାଉନି? ଦେଖେ ଦେଖେ, ତୋ ସାମ୍ନାରେ ଛିଡା ହେଇଛି।
ବାଡ଼ି ଗୁଡା ସକାଳ ଆସି ସଂସାର ଯାହା ଦଲି ଫୁଲ କରି।
ହେଲୋ ଝିଅ, ମୋ ରାତିରେ ଏମିତି ଘଇତା ମାଇପକୁ ମୁଣ୍ଡିଆ ମାରୁଛି?
କଣ କି ସାନ୍ତେ? ନାଇଁ ମୋ ସାନ୍ତେ, ସେ ବାଡ଼ି ଗୁଡା ମଦ ନିଶା ଦଉଛି।
ତୁ ତ ଏମିତି ଲୁଲୁ ଭଳିଆ କରେ, ଏମିତି ଅଛି ଘଇତା ମଦ ପିଉଛି, ମାଇପ କେଡ଼େ ଖୁସିରେ କହୁଛି। ହେଁ,
ଆଜି ବୁଝି ତ ପିଇବନି ସେ।
ଆଉ ପିଇବନି?
ହଁ।
ହଉ ଦେଖିଏ, ଏଇଟା ଗୋଟେ ଭଲ କଥା, ଯଦି ପିଇବନି।
କୋପେ ହାଡି ଆଣି କହିରେ, କୋପେ ହାଡି ଆଣି କହି, କାହିଁ ଶୋଇଥିଲୁ ମଦୁଆ ତୋଇ, ନାଗରରେ ତୋର ପିଲା ଖୋଜିବି କି ମୁହିଁ।
ବସି ତୁ ତା ପିଲା ପିଲି କରିବୁ, ତା ପୁଅ ଝାଡ଼ା ବସିଲେ ତୁ ସଫା କରିବୁ।
ପ୍ରିୟ ସମ୍ମାନୀୟ ଦର୍ଶକ ଦର୍ଶିକା ସମାଜ, ଚାଲିଥିବା ଦଣ୍ଡନୃତ୍ୟ ହାଡ଼ିହାଡ଼ିଆଣି ପାର୍ଟରେ ଖୁସି ହୋଇ ମଧ୍ୟଖଣ୍ଡର ଲଠିକି ସାଇ 20 ଟଙ୍କା, ତା ସଙ୍ଗେ ସଙ୍ଗେ ମହିଷିନ୍ଧା ନିବାସୀ ଯୁଗଳ ପ୍ରଧାନ 20 ଟଙ୍କା ପ୍ରଦାନ କରିଛନ୍ତି। ତେଣୁ ସେ ଉଭୟଙ୍କୁ ଆମ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା।
ତତ୍ ସଙ୍ଗେ ସଙ୍ଗେ ମହିଷିବିନ୍ଧା ରୋହିତ ନାୟକ ହାଡ଼ିହାଡ଼ିଆଣି ଭୂମିକାରେ ଖୁସି ହୋଇ 100 ଟଙ୍କା ପୁରସ୍କୃତ କରିଛନ୍ତି। ତତ୍ ସଙ୍ଗେ ସଙ୍ଗେ ମଉସା ରୋଲରେ ଖୁସି ହୋଇ 100 ଟଙ୍କା ପୁରସ୍କୃତ କରିଛନ୍ତି। ତତ୍ ସଙ୍ଗେ ସଙ୍ଗେ ଆମର ପାରାଦୀପି ବିଘ୍ନ ସାମଲ ଦଣ୍ଡ ଠାକୁରଙ୍କୁ 101 ଟଙ୍କା ଦକ୍ଷିଣା ଦେଇଛନ୍ତି ଦର୍ଶନ ନିମନ୍ତେ। ତେଣୁ ସେ ଦଣ୍ଡ ଠାକୁର ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ। ଜୟ କଳା।
ତା ପିଲା ଝାଡ଼ା ବସିଲେ ତୁ ସଫା କରିବୁ।
ମୁଁ କହୁଛି ଶୁଣନ୍ତୁ।
ତୁ କଣଟା ଆଉ କହିବୁ କି ମୁଁ ଶୁଣିବି?
ଖଳ ବୁଦ୍ଧି କିଲ ତୋର ଲୋ, ଖଳ ବୁଦ୍ଧି କିଲ ତୋର, ପଚାରି ତୁମର ଆଗର ନାରୀ ବର ଏକା।
ତୋତେ ବାଡ଼ାବାଡ଼ି କରୁଛି କି?
ବାପ ଉଠଉଛି।
ତୋ ବାପ ବାଡ଼ାବାଡ଼ି କରୁଛି?
ଗଲେ ମୁହିଁ ବାପ ଘରରେ, ଗଲେ ମୁହିଁ ବାପ ଘର, ଭାତ ଦେବ ଭଉଣୀ ମାଇ ତୋର, ନାଗରରେ ତାକୁ ଧରି କରିବୁ ସଂସାର।
ଧରିକି ସଂସାର କରିଥା, ଭଉଣୀ କଥା କହିଲା।
ମୁଁ କହୁଛୁ ଶୁଣୁ, ବର କଥା କହୁ ରାଣ୍ଡି ଲୋ, ବର କଥା କହୁ ରାଣ୍ଡି, ଗୋଟାଇ ମାରିବି କୁକୁରି ତଣ୍ଡି, ନାଗରି ଲୋକ।
ଝିଅ, ତୋ ମା ଘୋଡ଼ା ଲେଣ୍ଡିକ ପୋଛିବା କଥା କହିଲା, ତୁ ପାରୁନୁ?
ଓଲା କହିଲା ଆଉ।
ହଁ, ଓଲା।
ଓଲୁ ପାଣ୍ଡିଆରେ ତୁଇ ରେ, ଓଲୁ ପାଣ୍ଡିଆରେ ତୁଇ ଅଧା ବସିଆ ମଲୁ କାହିଁ, ନାଗରରେ ସମାଜ।
ତୁ ମାଡ଼ ଖାଇ ଖାଇ ମରିବୁ। ଗଇତା ଶୁଆ ହେଇକି ମାରୁଛି ବାଜୁଛି ଚାଷୀ। ବାଜୁଛି, ସେ ଭଦ୍ର ଲୋକଙ୍କୁ ମାରିକି ଆଲିଆ କରିସାରିଲାଣି। ଆରେ ପୁଅ, କଣ କହିଲା କିରେ?
କଣ କହିଲା ଆପଣ ଜାଣିଥିବେ?
କଣ କହିଲା ତ ମୁଁ ଜାଣିପାରୁନି।
ଚତୁରୀ ବଜାରୀ ନାରୀ ଲୋ, ଚତୁରୀ ବଜାରୀ ନାରୀ, ପିରି ଦେବୀ କଥା ସାରିଆ ପରି ନାଗରୀ ଲୋ।
ଝିଅ, ଏଇଟା ଆମର ଲାଷ୍ଟ ପାହାର।
ଗେଲ ଛଡଉଛି।
ତୁ କି ଗେଲ ଛଡ? ତାନି ବାଜୁନି ତ ଗେଲ ଛଡଉଛୁ।
ଛଡ଼ାଇବି ଗେଲ ତୋରରେ, ଛଡ଼ାଇବି ଗେଲ ତୋର, ମାରିବି ମଦନି ସାରେ ଥର, ନାଗରରେ ତୋତେ।
ନଗନ, ନଗନ, ନଗନ,
ଏଇଠି ନାହାନ୍ତି।
ପାଟି ଖୋଲୁନି କିରେ? କାମ ହବ ମୋର?
ଏ କାମ ହବ ଆଉ ହବ ତ।
ମଙ୍ଗିଲାନି, ଭଲ ପିଲା।
ଥାନ୍ତେ ସେ ଭୁଲ ମଙ୍ଗାଗ।
ଭୁଲ ମଗିବ?
କହିଥାନ୍ତେ।
ସେ ଭୁଲ ମଗିଦେବେ।
ଏଠି ଭୁଲ ମଗିଯିବ ଆଉ।
ଏଠି କିଏ ଦେଖୁଛି କି? ଭୁଲ ନ ମଗିଲେ ଠାକୁର ଦେଇଛନ୍ତି ଲାଗିବ ବାହାର।
ଏଠି ଉଠିଆଇ ଦେଖୁଛି, ଏ ଉଠିଆଇ।
ହଁ, ଆମେ ତ ସମସ୍ତେ ଦେଖିବୁ ଠାକୁର କାମ। ଯେତେବେଳେ ଆମେ ଦାୟିତ୍ୱ ନେଇଛୁ ଠାକୁରଙ୍କ କାମ ଭାଇ ଆମେ କରିବୁନି? ତମର କିଏ ବୀର ଭାଇ ଅଛି?
ନାଇଁ, ଉଠିଆଇ।
ମାଟିଆ ଘର ଏଠି ପାଖ। ହଉ, ଟିକେ ଭୁଲ ମଗିଲେ କେହି ଦେଖୁନାହାନ୍ତି।
ଭୁଲ ମଗିଯିବା ଟିକେ।
ମଗେ ମଗେ।
ସବୁ ଦୋଷ ପରା ମୋର ଲୋ, ସବୁ ଦୋଷ ପରା ମୋର, କାନ୍ଦୁଆ ଧରୁଛି କାନ୍ଦ ଉପର, ନାରୀ ବର ଶୀଘ୍ର ଶୀଘ୍ର ସଫା କର। ହାରି କଥା କଲେ ଶୁଣି, ହାରି କଥା କଲେ ଶୁଣି, କାନ୍ଦ ସଫା କଲା ସେ ହାରି ଆଣି ସୁଜନେ ଧନେ।